30 ତାରିଖରେ ରାମନବମୀ। ବାଲେଶ୍ୱରରେ ରାମନବମୀ ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ବାଲେଶ୍ୱର ପୋଲିସ ଏବଂ ରାପିଡ୍ ଆକ୍ସନ ଫୋର୍ସ ସହରରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହ କିଭଳି ରାମନବମୀ ପାଳନ କରାଯିବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଯେଉଁସବୁ ରୁଟ୍ରେ ମେଢ଼ ଯିବ, ସେହି ରୁଟ୍ରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ସହରର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ଶାନ୍ତି କମିଟି ବୈଠକ ରହିଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶ୍ରୀରାମ ନବମୀ କିଭଳି ଶୃଙ୍ଖଳାର ସହ ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ।
ଆର୍ଏଏଫ୍ର ଟିମ୍ ବି ଆସିଛନ୍ତି ଆଉ ଆମର ଜିଲ୍ଲା ପୋଲିସ ଟିମ୍ ବି ଏଠି ପ୍ରେଜେଣ୍ଟ ଅଛି। ଆମ ତାଙ୍କର ଗୋଟେ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ୍ ହିସାବରେ ଆମେ ଏଇଟା ଗୋଟେ କଣ୍ଡକ୍ଟ କରୁଛୁ। ଆଗାମୀ ଦିନରେ ରାମନବମୀ ବି ଆସୁଛି। ଏଣ୍ଟାୟାର ଟିମ୍ଟି ଅଛି, ଯେଉଁ ଯେଉଁ ରୁଟ୍ରେ ପର୍ଟିକୁଲାରଲି ଆମର ସେ ଯାତ୍ରାଟି ହେବ। ଆଣ୍ଡ ଆମେ ଆଶା କରୁଛେ କି ଆଗାମୀ ଦିନରେ ଏଇ ଫେଷ୍ଟିଭାଲଟି ଶାନ୍ତି ଆଉ ଶୃଙ୍ଖଳା ସହିତ ଆମେ କଣ୍ଟିନ୍ୟୁ କରିପାରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆସନ୍ତା 30 ତାରିଖରେ ରାମନବମୀ, କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ କରାଯିବ, ଏନେଇ ପୋଲିସ ଏବଂ ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି ଆରମ୍ଭ ହେଲାଣି ଆଶୁତୋଷ?
ଦେଖନ୍ତୁ ନୀଳା, ଯଦି କହିବା ଆସନ୍ତା 30 ତାରିଖରେ ପବିତ୍ର ରାମନବମୀ ଅନୁଷ୍ଠିତ ହେବାକୁ ଯାଉଛି। ବାଲେଶ୍ୱର ସହରରେ ଭବ୍ୟ ଆୟୋଜନ ହେବାର ମଧ୍ୟ ବ୍ୟବସ୍ଥା ରହିଛି। ଯଦି କହିବା, ଶ୍ରୀରାମ ଚେତନା ଜାଗରଣ ମଞ୍ଚ ପକ୍ଷରୁ ଏଇ ମହୋତ୍ସବକୁ ଖୁବ୍ ଆନନ୍ଦର ସହିତ ପାଳନ କରାଯାଉଛି। ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ଗ୍ରାମାଞ୍ଚଳରୁ ଆସି ଯୋଗ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ମହୋତ୍ସବ ହେବ, ଶ୍ରୀରାମ ନବମୀ ଯେଉଁ ଉତ୍ସବ ପାଳନ କରାଯିବ, ତାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ଭାଇଚାରାର ଭିତ୍ତିରେ କିଭଳି ଭାବେ ପାଳନ କରାଯିବ, ତାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଛି। କିଭଳି ଭାବେ ଗତକାଲି ଯଦି କହିବା, ଗତକାଲି ବାଲେଶ୍ୱର ଏସ୍ପି ଏବଂ ବିଭିନ୍ନ ଥାନାର ଅଧିକାରୀମାନେ ଯୋଗ ଦେଇଥିଲେ। କାଲି ବାଲେଶ୍ୱର ପୋଲିସର ଫ୍ଲାଗ ମାର୍ଚ୍ଚ ହେଇଥିଲା। ଏ ସହିତ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ଯୋଗ ଦେଇଥିଲା। ଅନ୍ୟପଟେ ଯଦି କହିବା, ରାପିଡ୍ ଆକ୍ସନ୍ ଫୋର୍ସ ବର୍ତ୍ତମାନ ବାଲେଶ୍ୱରରେ ରହିବ ଶ୍ରୀରାମ ନବମୀ ପର୍ଯ୍ୟନ୍ତ। କାହିଁକିନା ଯଦି କହିବା, 2 ଦିନ ଧରି ଶ୍ରୀରାମ ନବମୀ ଏଠି ଅନୁଷ୍ଠିତ ହେବ। 29 ତାରିଖ ରହିଛି ବିଶାଳ ବାଇକ୍ ଶୋଭାଯାତ୍ରା। ଅପରାହ୍ନରେ ବାଇକ୍ ଶୋଭାଯାତ୍ରା କରି ବିଭିନ୍ନ ସହରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବ। ଏହା ସହିତ ରହିଛି ଯେଉଁ 30 ତାରିଖ ଦିନ ରହିଛି ପଦଯାତ୍ରା। ଯେଉଁ ପଦଯାତ୍ରାରେ ଯେଉଁ ହଜାର ହଜାର ଲୋକମାନେ ସାମିଲ ରହିବେ, ସେମାନଙ୍କୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଉତ୍ସବ ମନାଇବେ ଏବଂ ଯଦି କୌଣସି ସ୍ଥାନରେ ବିଶୃଙ୍ଖଳା କିଭଳି ଭାବେ ନ ହେବ, ତାକୁ ନେଇ ମଧ୍ୟ ପୋଲିସ ସତର୍କ ରହିଛି। ଅନ୍ୟପଟେ କହିବା, ରାପିଡ୍ ଆକ୍ସନ୍ ଫୋର୍ସ ବାଲେଶ୍ୱର ରହିକି ଯେଉଁ ବାକି ଦିନ ରହିଛି ସବୁଦିନ ଏକ୍ସରସାଇଜ ଆରମ୍ଭ କରିବ। ଏହା ସହିତ ବାଲେଶ୍ୱର ପୋଲିସ ମଧ୍ୟ ତାଙ୍କ ସାଙ୍ଗରେ ଏକ୍ସରସାଇଜ କରିବ। ଅନ୍ୟପଟେ ଯଦି କହିବା, ବାଲେଶ୍ୱରର ଯେଉଁ ପୋଲିସର ଗୁଇନ୍ଦା ବିଭାଗ ଅଛି, ସେମାନେ ମଧ୍ୟ ସତର୍କ ଅଛନ୍ତି। କୋଉ କୋଉ ସ୍ଥାନ
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତେ ସଜାଗ ଅଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ରାମନବମୀ ପାଳନ ହେବ, ଏନେଇ ଉଭୟ ପୋଲିସ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି ଏବଂ ଆସନ୍ତାକାଲି ଶାନ୍ତି କମିଟି ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।